ଅସହ୍ୟ ଗରମ ଭିତରେ ବର୍ତ୍ତମାନ ସମୟରେ ଦେଶରେ ସବୁଠୁ ଉତ୍ତପ୍ତ ସହର ହୋଇଛି ଝାରସୁଗୁଡ଼ା। ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦେଶର ଆଜି ଯେଉଁ ତାପମାତ୍ରା ରହିଛି, ସବୁଠୁ ଉତ୍ତପ୍ତ ସହର ଭାବରେ 1 ନମ୍ବରରେ ରହିଛି ଝାରସୁଗୁଡ଼ା। 44.6 ଡିଗ୍ରୀ ସହ ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ାର ତାପମାତ୍ରା। ଆଜି ରାଜ୍ୟର 25ଟି ସହର କଥା ଯଦି ଦେଖିବା, ତାପମାତ୍ରା 40 ପାର କରିଛି ଆଉ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଛି ଆଜି। ଅନ୍ୟାନ୍ୟ ଯଦି କଥା ଦେଖିବା, ରାଜ୍ୟର ଆଉ 25ଟି ସହର କଥା ଯଦି ଦେଖିବା, ଝାରସୁଗୁଡ଼ା ସମେତ, ସେଠି 40 ଡିଗ୍ରୀ ଆଜି ତାପମାତ୍ରା ପାର କରିଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ଝାଞ୍ଜି ପିଟିଲା ଭଳି ସ୍ଥିତି ଥିଲା। ଆପଣଙ୍କ ସାମ୍ନାରେ 25ଟି ସହରରେ କେମିତି ତାପମାତ୍ରା ରହିଛି ଦେଖିବା। ଝାରସୁଗୁଡ଼ାରେ 44.6, ତାଳଚେରରେ 43.5, ସମ୍ବଲପୁରରେ 43.3 ରହିଛି। ସେହିଭଳି ଭବାନୀପାଟଣାରେ 41.5 ଆଉ ହୀରାକୁଦରେ 43.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତ 25ଟି ସହରରେ ତାତି ଆଜି 40 ପାର କରିଛି, ପାରଦ ଆଜି 40 ଉପରେ ରହିଛି ଆଉ ଇଏ ହେଉଛି ତାର ସ୍ଥିତି। ଆଉ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଯଦି ଦେଖିବା, ଦେଶର ସବୁଠାରୁ ଉତ୍ତପ୍ତ ସହର ରହିଛି। ଆଉ ସେଇଭଳି ଭାବରେ ଯଦି ୟା ଉପରେ ନଜର ପକାଇବା ଯେ କେମିତି 25ଟି ସହରରେ ଆଜି ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ଯଦି ରାଜଧାନୀ କଥା କହିବା, ଆଜି ଘରୁ ବାହାରିବା ବି ମୁସ୍କିଲ ହେଇଯାଇଥିଲା, କାରଣ ରାସ୍ତାରେ ଝାଞ୍ଜି ପିଟିଲା ଭଳି ସ୍ଥିତି ଥିଲା, ଗରମ ହାୱା ରହୁଥିଲା। ତ ଏଭଳି ଗୋଟିଏ ପରିସ୍ଥିତି ଆଜି ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଥିଲା। 41 ଡିଗ୍ରୀ ତାପମାତ୍ରା ରାଜଧାନୀରେ ମଧ୍ୟ ରହିଛି, କିନ୍ତୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ସେପଟେ ଯଦି 25ଟି ସହରର ତାପମାତ୍ରା ଆଜି 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି, କିନ୍ତୁ ଝାରସୁଗୁଡ଼ା ରେକର୍ଡ ଭାଙ୍ଗିଛି, ଦେଶର ସବୁଠୁ ଉତ୍ତପ୍ତ ସହର ହୋଇଛି। ଅସହ୍ୟ ଗରମ ଭିତରେ ବର୍ତ୍ତମାନ ସମୟରେ ଦେଶରେ ସବୁଠୁ ଉତ୍ତପ୍ତ ସହର ହୋଇଛି ଝାରସୁଗୁଡ଼ା। ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦେଶର ଆଜି ଯେଉଁ ତାପମାତ୍ରା ରହିଛି, ସବୁଠୁ ଉତ୍ତପ୍ତ ସହର ଭାବରେ 1 ନମ୍ବରରେ ରହିଛି ଝାରସୁଗୁଡ଼ା। 44.6 ଡିଗ୍ରୀ ସହ ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ାର ତାପମାତ୍ରା। ଆଜି ରାଜ୍ୟର 25ଟି ସହର କଥା ଯଦି ଦେଖିବା, ତାପମାତ୍ରା 40 ପାର କରିଛି ଆଉ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଛି ଆଜି। ଅନ୍ୟାନ୍ୟ ଯଦି କଥା ଦେଖିବା, ରାଜ୍ୟର ଆଉ 25ଟି ସହର କଥା ଯଦି ଦେଖିବା, ଝାରସୁଗୁଡ଼ା ସମେତ, ସେଠି 40 ଡିଗ୍ରୀ ଆଜି ତାପମାତ୍ରା ପାର କରିଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ଝାଞ୍ଜି ପିଟିଲା ଭଳି ସ୍ଥିତି ଥିଲା। ଆପଣଙ୍କ ସାମ୍ନାରେ 25ଟି ସହରରେ କେମିତି ତାପମାତ୍ରା ରହିଛି ଦେଖିବା। ଝାରସୁଗୁଡ଼ାରେ 44.6, ତାଳଚେରରେ 43.5, ସମ୍ବଲପୁରରେ 43.3 ରହିଛି। ସେହିଭଳି ଭବାନୀପାଟଣାରେ 41.5 ଆଉ ହୀରାକୁଦରେ 43.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତ 25ଟି ସହରରେ ତାତି ଆଜି 40 ପାର କରିଛି, ପାରଦ ଆଜି 40 ଉପରେ ରହିଛି ଆଉ ଇଏ ହେଉଛି ତାର ସ୍ଥିତି। ଆଉ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଯଦି ଦେଖିବା, ଦେଶର ସବୁଠାରୁ ଉତ୍ତପ୍ତ ସହର ରହିଛି। ଆଉ ସେଇଭଳି ଭାବରେ ଯଦି ୟା ଉପରେ ନଜର ପକାଇବା ଯେ କେମିତି 25ଟି ସହରରେ ଆଜି ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ଯଦି ରାଜଧାନୀ କଥା କହିବା, ଆଜି ଘରୁ ବାହାରିବା ବି ମୁସ୍କିଲ ହେଇଯାଇଥିଲା, କାରଣ ରାସ୍ତାରେ ଝାଞ୍ଜି ପିଟିଲା ଭଳି ସ୍ଥିତି ଥିଲା, ଗରମ ହାୱା ରହୁଥିଲା। ତ ଏଭଳି ଗୋଟିଏ ପରିସ୍ଥିତି ଆଜି ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଥିଲା। 41 ଡିଗ୍ରୀ ତାପମାତ୍ରା ରାଜଧାନୀରେ ମଧ୍ୟ ରହିଛି, କିନ୍ତୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ସେପଟେ ଯଦି 25ଟି ସହରର ତାପମାତ୍ରା ଆଜି 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି, କିନ୍ତୁ ଝାରସୁଗୁଡ଼ା ରେକର୍ଡ ଭାଙ୍ଗିଛି, ଦେଶର ସବୁଠୁ ଉତ୍ତପ୍ତ ସହର ହୋଇଛି।